ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ କି ଆଜି ଯଦି ଆମେ ଦୁନିଆକୁ ଦେଖିବା, କେହି ମଧ୍ୟ କହିପାରିବେ ନାହିଁ ଯେ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କ ନାଁ ନେଇ ଭିକ ମାଗିବା। ଆଉ ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ପରମେଶ୍ୱର ଆମ୍ଭମାନଙ୍କୁ ମାଗିବା ଶିଖେଇ ନାହାନ୍ତି, କିନ୍ତୁ ଦେବା ଶିଖେଇଛନ୍ତି। ପ୍ରକୃତରେ ଯଦି ଆମେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତରେ ଯଦି ପରମେଶ୍ୱରଙ୍କର ଆମେ ଭରସା କରୁଛୁ, ତାହେଲେ ଆମର ପ୍ରତ୍ୟେକ ଆବଶ୍ୟକତା ତାଙ୍କର ସ୍ୱର୍ଗୀୟ ଭଣ୍ଡାରରୁ ସେ ପୂର୍ଣ୍ଣ କରିଥାନ୍ତି। ଆଉ ସେଥିପାଇଁ ତାଙ୍କର ବହୁତ ମହାନାମର ଧନ୍ୟବାଦ ହେଉ। ଆଉ ଆମ୍ଭମାନଙ୍କର ଦାୟିତ୍ୱ, ଆମ୍ଭମାନଙ୍କର କର୍ତ୍ତବ୍ୟ, ଯେକୌଣସି କାର୍ଯ୍ୟ ବି ପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି, ଛୋଟ କାମ ହେଇପାରେ, ବଡ଼ କାମ ହେଇପାରେ, ଅଫିସର କାମ ହେଇପାରେ, ଘର କାମ ହେଇପାରେ, ରନ୍ଧା କାମ ବି ହେଇପାରେ, ଏଇସବୁ କାମରେ ଆମେ ବିଶ୍ୱସ୍ତ ହେବା ଦରକାର। ଆଉ ଯଦି ଆମେ ଅଫିସରେ କାମ କରୁଛୁ, ଆମ ମାଲିକ ଦେଖୁ ନ ଦେଖୁ, ଆମ କାମରେ ଆମେ ବିଶ୍ୱସ୍ତ ଭାବରେ ସେ କାମ କରିବା ଦରକାର। ଆଉ ସେଠୁ ହିଁ ଆମ୍ଭମାନଙ୍କ ଜୀବନରେ ସଫଳତା ଆସିଥାଏ। ଆଉ ଯାହା ବି ଆମର ଇନକମ୍ ହୁଏ, ଯାହା ବି ମାସ ଶେଷରେ ଆମକୁ ମିଳେ, ସେଇ ପଇସାରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ଯଦି ଦେଖୁ, ବହୁତ ଲୋକମାନେ ନିଜ ନିଜର ପରମେଶ୍ୱରଙ୍କ ନାଁ ନେଇ ସେମାନେ ଭିକ ମାଗିଥାନ୍ତି, କିନ୍ତୁ ପରମେଶ୍ୱର ଖ୍ରୀଷ୍ଟିଆନମାନଙ୍କୁ ଏତେ ନିଚା କଲେ କରିନାହାନ୍ତି କିମ୍ବା ଏଇ ଷ୍ଟେଜରେ ଆଣିକି ଆମ୍ଭମାନଙ୍କୁ ଛିଡ଼ା କରୁନାହାନ୍ତି କି ଆମ୍ଭମାନଙ୍କର ସେଇ ଦୁର୍ଦ୍ଦଶା ହେବ। କିନ୍ତୁ ଦୁଃଖର ବିଷୟ, ବହୁତ ଲୋକମାନେ, ବହୁତ ଖ୍ରୀଷ୍ଟିଆନମାନେ ତାଙ୍କର ଆଇଡେଣ୍ଟିଟିକୁ ନ ଜାଣି ସେମାନେ ଲୋକମାନଙ୍କ ଉପରେ ଭରସା କରି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ ଉପରେ ନିର୍ଭର କରି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାହା କେବେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ନୁହଁ। ପରମେଶ୍ୱର ସମସ୍ତଙ୍କୁ ସାମର୍ଥ୍ୟ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ କାମ କରି ବଞ୍ଚିବା ଦରକାର। ବାଇବଲରେ ଯଦି ପାଉଲ ବିଷୟରେ ଆମେ ଦେଖିବା, ପାଉଲ ମଧ୍ୟ ପରମେଶ୍ୱରଙ୍କ ସେବା କରୁଥିଲେ, କିନ୍ତୁ ସେ ନିଜେ ନିଜର ଦାୟିତ୍ୱ ନେଉଥିଲେ, ନିଜେ କାମ କରି ନିଜର ସବୁ ତାଙ୍କର ଆର୍ଥିକ ଆବଶ୍ୟକତା ନିଜେ ସେ ବହନ କରୁଥିଲେ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନର ଅର୍ଥ ଭିକାରୀ ନୁହଁ। ଖ୍ରୀଷ୍ଟିଆନର ଅର୍ଥ ମସ୍ତକ ଉଠାଇକି ଚାଲିବା। ଆମେ ଦେବା ଶିଖିବା, କିନ୍ତୁ ମାଗିବା ପରମେଶ୍ୱରଙ୍କର ଇଚ୍ଛା ନୁହଁ। ଆମର ଆବଶ୍ୟକତା କେବଳ ଆମେ ପରମେଶ୍ୱରଙ୍କୁ ମାଗିବା, କିନ୍ତୁ ଲୋକଙ୍କ